ମୂଳ ଲକ୍ଷ୍ୟ ଥିଲା ଯାହାକି ବ୍ରହ୍ମପୁରର ବିକାଶ, ରୋଡ଼, ଡ୍ରେନ୍, ଲାଇଟ୍, ତା ସହିତ ବର୍ଷା ଦିନରେ ଡ୍ରେନ୍ ମାନଙ୍କର ଅବସ୍ଥା ଏବଂ ତା ସହିତ ଲାଇବ୍ରେରୀ, ପିଲାମାନଙ୍କ ପାଇଁ ଲାଇବ୍ରେରୀ, ପାର୍କ, ଭତ୍ତା, ହରିଶ୍ଚନ୍ଦ୍ର ଯୋଜନାର ଆର୍ଥିକ ସାହାଯ୍ୟ, ଏସବୁ ବିଷୟରେ ଡିସ୍କସନ୍ ହେଇଥିଲା।
ରେସ୍ପେକ୍ଟେଡ୍ କର୍ପୋରେଟର୍ସ ତାଙ୍କର ଯେଉଁ କନସର୍ନସ୍ ରେଜ୍ କରିଥିଲେ, ମୋଟାମୋଟି କ'ଣ କରିଥିଲେ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ହେଲା ପେନ୍ସନ୍ ନେଇକି କହିଥିଲେ କି କେଉଁଠି ଡିଲେ ହେଉଛି, ସେଟାକୁ ଦେଖିବା ପାଇଁ। ଯେତିକି ମୁଁ ଜାଣିଛି 6-7 ମାସ କେଉଁଠି ବି ଡିଲେ ହେଉନାହିଁ। ଯଦି ମାସେ ଉପରେ କେଉଁଠି ଡିଲେ ହେଇଛି, ମୁଁ ତାଙ୍କୁ ସବୁ କର୍ପୋରେଟରଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଛି, ଆପଣ ସ୍ପେସିଫିକ୍ ନେମ୍ ନେଇକି ଦିଅନ୍ତୁ, ଆମେ ଦେଖିବା। ଯଦି ଡିଲେ ହେଇଥିବ ତାହେଲେ ଆମେ ସାଙ୍ଗେ ସାଙ୍ଗେ ଦେଇଦେବା। ହରିଶ୍ଚନ୍ଦ୍ର ଯୋଜନାରେ ସେ କହୁଥିଲେ କି ଡାଇରେକ୍ଟ କ୍ୟାସ୍ ତାଙ୍କୁ ଦେବା ପାଇଁ, ତାର କିଛି ପ୍ରୟୋଜନ ନାହିଁ, ମାନେ ଫେସିଲିଟି ଆମ ପାଖରେ ନାହିଁ। ତ ତାଙ୍କୁ ଆମେ କହିଥିଲୁ, ଯଦି ଆପଣ ସେମିତି କହୁଛନ୍ତି ଗୋଟେ ପ୍ରସ୍ତାବ ଦିଅନ୍ତୁ, ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇ ପାରିବୁ। ଏଇଟା ହେଲା ପେନ୍ସନ୍ ଉପରେ। ଷ୍ଟ୍ରିଟ୍ ଲାଇଟ୍ ଉପରେ ମଧ୍ୟ ଇସ୍ୟୁ ଉଠିଥିଲା, ସେଥିପାଇଁ ଆମେ ଏଜେଣ୍ଡାରେ ବି ଆପଣ ଦେଖିଥିବେ OURDFରୁ ଏକ୍ସଟ୍ରା ଲୋନ୍ ଆସିବ, ତ ଏକ୍ସଟ୍ରା ଷ୍ଟ୍ରିଟ୍ ଲାଇଟ୍ ବି ଆମ ପାଖରେ ଆସିବ। ସେଇଟା ଗୋଟେ କଥା ହେଇଥିଲା କି ଆମର ଯେଉଁ ଆରୋଗ୍ୟମ ପ୍ରୋଗ୍ରାମ ଚାଲିଛି, ସେଟା ଆକ୍ଚୁଆଲି ଆମେ ISO 9001:2015 ପାଇଁ ସାର୍ଟିଫାଇଡ଼୍ ବି ହେଇଛୁ କି ଏଇଟା କ୍ୱାଲିଟି ପ୍ରୋଗ୍ରାମ ହେଉଛି। ଆଉ ସ୍କଚ୍ର ଅର୍ଡ଼ର ଅଫ୍ ମେରିଟ୍ ପାଇଁ ବି ଆମେ ସିଲେକ୍ଟ ହେଇଛୁ। ଏବେ ଭାବୁଛି ନେକ୍ସଟ ଷ୍ଟେଜ୍ରେ ଆମେ ଆୱାର୍ଡ଼ ପାଇଁ ଆମେ ସର୍ଟଲିଷ୍ଟ ହେଇଛୁ। ଆଉ ମୋର ଭରସା ଅଛି, କାହିଁକି ଆମର ପ୍ରୋଜେକ୍ଟ ବହୁତ ଭଲ ଅଛି, ତ ଆମେ ନିଶ୍ଚିତ ଆୱାର୍ଡ଼ ମଧ୍ୟ।